ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆମର ରୂପରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଆପଣମାନେ ଦେଖୁଥିବେ, ଏଇଟା ଆମେ ରେଡ଼ି ହେଇଯାଇଛୁଁ କାହିଁ ଯିବାର୍ ଲାଗି। ତ ଚାଲୁନ୍ ଆଗ୍କେ ମୁଇଁ କହୁଛେଁ। ଦେଖୁନ୍, ଆଜ୍ଞା ବି ବାହାରି ଯାଇଛନ୍, ମୁଇଁ ବି ବାହାରି ଗଲିନ, ଏଇଟା ନିନି ବି ରେଡ଼ି ହେଇଗଲାନ। ତ ଏଛେନ୍ ଆମେ ଏଇଟା ଘରୁ ବାହାରମୁ। ଆଉ ଦେଖୁନ୍, ଏଇଟା ଘରୁ ବାହାରୁଛୁଁ, ବାଟେ ଅଛୁଁ ରାସ୍ତାରେ। ତ ଆମେ ଆଜି ଏଇଟା ଯାଉଛୁଁ ମା ମେଟାକାନୀ ମନ୍ଦିର୍ ଦର୍ଶନ ଲାଗି। ବହୁତ୍ ଦିନୁ ଯିବାର ଇଚ୍ଛା ଥିଲା, ତ ଆମେ କେବେ ବି ଯାଇ ନି ପାରୁଥାଇ। ତ ଆଜି ଛୁଟି ଅଛି ତାଙ୍କର୍, ଛୁଟି କରିଥିଲେ। ତ ଏଇଟା ଆମେ ଯାଉଛୁଁ, ରାସ୍ତାରେ ଅଛୁଁ। ଆଉ ଏଇଟା ଟିକେ ଖରା କରୁଥିଲା ବେଲେ ବାଟେ ଏଇଟା ନିନିର ସ୍କାର୍ଫ ଲଗେଇଦେଲୁ। ଆଉ ସେ ଆଗକେ ବସ୍ମି କହେଲା, ତାର୍ ବାପା ସାଙ୍ଗେ ଗାଡ଼ି ଥି ଆଗାଡ଼େ ବସ୍ମି କହେଲା, ତାକେ ଚେଞ୍ଜ କଲୁ, ଆଗାଡ଼େ ବସିଛେ। ଆଉ ଚାଲୁନ୍ ଦେଖମା, ମୁଇଁ ଆଗକେ କେନ୍ତା ଭ୍ୟୁ ମାନେ ଦେଖଉଛେଁ। ରାସ୍ତାର ବହୁତ ସୁନ୍ଦର ହେଇଛେ ଆଗକେ, ଆଉ ପୁରା ମସ୍ତ ମେଘୁଆ ପାଗ ବି ଅଧା କରିଛେ, ବହୁତ ଭଲ ଲାଗୁଛେ ଦେଖବାର୍ ଲାଗି।
ଆମେ ଏଇଟା ମଝି ଜାଗାରେ ଅଛୁ, ଯେତ୍କି ଦୂର ଆସୁନ ତାର ଆଉ ଆଗକେ ହେତ୍କି ଅଛେ। ଆଉ ଇଆଡ଼େ ଟିକେ ବେଶୀ ଖରା ବି ନି କରବାର୍। ଆମେ ବାହାରଲୁ ବେଲେ ବହୁତ ପୁରା ଖରା କରୁଥିଲା। ଆମେ ମାନେ ଖରା ଖାଇ ଖାଇ ଯିମୁ ବୋଲି ଭାବୁଥିଲୁ। ପୁରା ଇଆଡ଼େ ଯେତେ ଗଛ ବୁଛ ମାନେ ପୁରା ବହୁତ ଭଲ ଲାଗୁଛେ। ଆଉ ଟିକେ ମେଘୁଆ ପାଗ ବି କରିଛେ, ଆଉ ମଝି ମଝିରେ ହେନ୍ତା ଟିକେ ଖରା ଖରା କରୁଛେ। ହେଲେ ପୁରା ପ୍ରାୟ ମେଘୁଆ ପାଗ କରୁଛେ ବେଲେ ଭଲ ଲାଗୁଛେ।
ତାରପରେ ଆମେ ଏଇଟା ଗୋଟେ ଦୋକାନେ ଅଟକିଲୁ, ଆଉ ଜାନ୍ସି କାଣା କାଣା ଖାଇବା କହି ତାକେ ଟିକେ ଅଟକାଲୁ, ଆଉ ଆମେ ଥଣ୍ଡା ଟିକେ ଟିକେ ପିଇଲୁ ଖାଲି, ଆଉ ହେନ୍ତା କିଛି ବି ନି ଖାଇ। ତାପରେ ଫାଷ୍ଟ ମନ୍ଦିରକେ ଆମେ ଯିମୁ ଏଛେନ୍। ତ ଏନୁ ବାହାରି ସାରିଲା ପରେ ଏଛେନ୍ ଆମେ ମନ୍ଦିରକେ ଯାଉଛୁଁ। ତ ଭିଡ଼ିଓଟା ମୁଇଁ ଆଗକେ କଣ୍ଟିନ୍ୟୁ କରୁଛେଁ। ଆଉ ତ ଚାଲୁନ୍ ଦେଖିବେ, ଆଉ ଦେଖି ସାରିଲା ପରେ ଭିଡ଼ିଓରେ ଆପଣମାନେ ମୋତେ ନିଶ୍ଚିତ ଭାବେ କମେଣ୍ଟସରେ ବତାବେ ଭିଡ଼ିଓଟା କେନ୍ତା ଲାଗଲା କହି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଗଲୁନ। ଆଉ ବେଶୀ ଟାଇମ୍ ନି ଲାଗେ, ଆଉ ମିନିମମ୍ 5-10 ମିନିଟ୍ ଲାଗ୍ବା ଆମକେ ମେଟାକାନୀ ମନ୍ଦିରକେ ଯିବାର୍ ଲାଗି। ଆଉ ଏଇଟା ଆମେ ରାସ୍ତାରେ ଅଛୁଁ, ମାନେ ମନ୍ଦିର ପାସ୍କେ ଆମେ ଆସିଗଲୁନ। ଦେଖୁନ୍, ପୁରା ରାସ୍ତା ମସ୍ତ ଅଛେ, ପୁରା ଚାରିଆଡ଼େ ମାନେ ସବୁଆଡ଼େ ପୁରା ଗଛ ବୁଛ ଅଛେ, ବହୁତ ଭଲ ଲାଗୁଛେ ଦେଖବାର୍ ଲାଗି। ଆଉ ପୁରା ଥଣ୍ଡା ଥଣ୍ଡା ବି ଲାଗୁଛେ, ମେଘୁଆ ପାଗ କରିଛେ ବେଲେ ଭଲ ଲାଗୁଛେ।
ତ ଫ୍ରେଣ୍ଡସ୍, ଆମେ ଆସିଗଲୁନ ମନ୍ଦିରକେ, ମା ମେଟାକାନୀ ମନ୍ଦିରକେ। ଆଉ ଏଇଟା ଆମେ ଯାଉଛୁଁ ମାନେ ଗାଡ଼ି ରଖବାର୍ ଲାଗି ସାଇଡ଼୍ ଆଡ଼େ। ଆଉ ଏଇଟା ମନ୍ଦିରର ବାହାର ସାଇଡ଼୍ ଏଇଟା ଗାଡ଼ି ରଖବାର୍ ସୁବିଧା ଅଛେ। ଆଉ ଏଇନା ସବୁ ହେନ୍ତା ଗାଡ଼ି ଗୁଡ଼ା ସବୁ ଇନେ ଚପଲ ଚୁପଲା ରଖସନ୍। ତାପରେ ଏଇଟା ଅଛି ମନ୍ଦିର ଭିତରକେ ଆମେ ଏଇଟା ଯିମୁ। ତ ଏଇଟା ଆମେ ଦେଖୁନ୍ ଭିତରକେ ପୁରା ଆସିଗଲୁନ। ଆଉ ଏଇଟା ଏଛେନ୍ ଆମେ ଯାଉଛୁଁ ଏଇଟା ମନ୍ଦିର ଦର୍ଶନ ଲାଗି, ମା ମେଟାକାନୀ ମା ମନ୍ଦିରଙ୍କର ଦର୍ଶନ କରବାର୍ ଲାଗି। ଆଉ ଏଇଟା ସାଇଡ଼୍ ସାଇଡ଼୍ ଆଡ଼େ ଦୋକାନ ମାନେ ବି ଅଛେ ବହୁତଟି। ଆଉ ଆଗର୍ ଲେଖେ ଏଛେନ୍ ହେନ୍ତା ଭିଡ଼ ନି ହୁଏ ଏଇ ସିଜନ୍ରେ। ମାନେ କହେସନ୍, ଯାହା ମୁଇଁ ଶୁନିଛେଁ ଯେ ଦଶହରା ବେଲେ କି ଚୈତ ମାସେ କି ଦଶହରା ମାସେ ବହୁତ ଭିଡ଼ ହେସନ୍। ଆଉ ଏଛେନ୍ ଯିଏ ଯେନ୍ତା ହେନ୍ତା ମାନେ ମଝି ମଝିରେ ବୁଲି ଆଏସନ୍। ଆଉ ଏଇଟା ଦେଖୁନ୍, ଆମେ ଆସିଗଲୁନ ପୁରା ପାସ୍କେ, ମନ୍ଦିରଟା ବି ଦିଶୁଛନ୍। ଆଉ ପୁରା ମନ୍ଦିର ଚାରିଆଡ଼େ ପୁରା ବହୁତଟି ଖେତ୍ ମାନେ ବି ଅଛେ, ଆଉ ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ମୁଇଁ ବେଶୀ ଭିଡ଼ିଓ ନି କରି, କମ୍ କରିଛେଁ, କାଏଁଯେ କିନା ମନ୍ଦିରରେ ତ ପୂଜା କରବାର୍ ଭିଡ଼ିଓଟା ମାନେ ଏଲାଉ ନି ଥାଏ, ଆଉ ମନ୍ଦିରରେ ପୁରା ଭିତରେ ପୁରା ସୁଟିଂ କରବାର୍ ଲାଗି ମନା ଏ। ତ ମୁଇଁ ବାହାରୁ ବାହାରୁ ଖାଲି ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ପୁରା ଚାରିଆଡ଼େ ପୁରା ବହୁତଟି ଖେତ୍ ଖଲା ମାନେ ଅଛେ, ଆଉ ମନ୍ଦିର ବି ପୁରା ବହୁତ ସୁନ୍ଦର ଦିଶୁଛନ୍। ମା ଭିତରେ ବି ଭଲ୍ ଲାଗଲା ମନ୍ଦିରକେ ଗଲୁ କି, କିନ୍ତୁ ମୁଇଁ ମାନେ ଭିତରେ ସୁଟିଂ କରବାର୍ ଏଲାଉ ନି, ହେଥିଲାଗି ନି କରି। ଇନୁ ପୂଜା ସାମାନ ଆମେ ସବୁ ଇଟା କିନଲୁ। ଆଉ ପୂଜା ସାମାନ ସବୁ କିନି କୁନାକିରି ଏଛେନ୍କା ଇଟା ଆମେ ଯିମୁ। ଆଉ ଆମେ ନି ଜାନିଥାଇ ତ ପୂଜା କରି ଯିମୁ କଲୁ କି ଟିକେଟ୍ ସିଷ୍ଟମ୍ କହିଲେ, ତ ଫେର୍ ଟିକେଟ୍ କଲୁ ସେନେ। ଆଉ ଟିକେଟ୍ କଲୁ, ଆଉ ଫେର୍ ଆମେ ଏଛେନ୍ ଯିମୁ ଇଟା ମା'ଙ୍କର ଦର୍ଶନ ଲାଗି। ଦେଖୁନ୍, ଏଛେନ୍ ଆମେ ଭିତରକେ ଯିମୁ ଇଟା। ଆଉ ବହୁତ ସୁନ୍ଦର ସିନ୍ ହେଇଛେ ଦେଖୁନ୍, ପୁରା ଚାରିଆଡ଼େ। ଏଇଟା ଆମେ ଏଛେନ୍ ଯାଉଛୁଁ ପୂଜା କରବାର୍ ଲାଗି। ତାପରେ ଏଇଟା ଦେଖୁନ୍, ପୂଜା କରିକିରି ଆମେ ବାହାରି ଆସ୍ଲୁନ। ଭିତରଟା ତ ଆମେ କିଛି ସୁଟିଂ କରିନି, ଭିତରେ ମନା ଏ ପୂଜା କଲା ବେଲେ। ତ ଏଇଟା ଆସ୍ଲୁ ଆଉ ମୁଇଁ ବାହାର ସାଇଡ଼୍ଟା ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ଏଛେନ୍ ଆମେ ଏଇନେ ଟିକେ ବସ୍ଲୁ, ଫଟୋ ଫୁଟା ଟିକେ ହେନ୍ତା ହେଲୁ।
ଆଉ ଏଛେନ୍ ଇଟା ପ୍ରସାଦ ପୁସାଦି ସବୁ ଟିକେ ରଖ୍ନୁ, ଖାଇଲୁ ଇଟା। ଆଉ ଏଛେନ୍ ଆମେ ଏନୁ ଯାଉଛୁଁ, ମାନେ ଏଇଟା ଅଲରେଡ଼ି ବାହାରି ଯାଉଛୁଁ ଏଛେନ୍। ଆଉ ଏତ୍କି ହିଁ ଭିଡ଼ିଓ କର୍ମି, ଆଉ ବେଶୀ ଭିଡ଼ିଓ ବି ନି କରି ମୁଇଁ, କାହିଁକିନା ଭିଡ଼ ବି ବେଶୀ ନିନ। ଆଉ ଏଛେନ୍ ଆମେ ମନ୍ଦିର୍ନୁ ବାହାରିଥିଲୁ, ଯିଏ ଯେନ୍ତା ଜଣେ ଜଣେ କରି ଦର୍ଶନ କରବାର୍ ଲାଗି ବି ଆସୁଥିଲେ ବାହାରୁ। ତ ଆମେ ଏଇଟା ଯାଉ, ମାନେ ବାହାରି ଯାଉଛୁଁ ଏଇଟା ମନ୍ଦିର୍ନୁ। ଆଉ ଏ ସାଇଡ଼୍ ସାଇଡ଼୍ରେ ଯେନ୍ ଦୁକାନ ମାନେ ଅଛେ, ନିନି କାଣା ଘିନ୍ମି କହୁଥିଲା, ତ ଏଇଟା ସେ ଆଗୁ ଆଗୁ ଯାଉଛେ। ତ ସେ ମିଟୁ ଦେଖି ପକାଲା, ମିଟୁ ତାର ବହୁତ ସଉକ, ତ ମିଟୁ ଦେଖି ପକାଲା କି ଘିନ୍ମା କହେଲା। ବେଲେ ଫେର୍ ତାର୍ ଲାଗି ଆମେ ମିଟୁଟେ ଘିନ୍ମୁ କହିକିରି ଭାବିଥିଲୁ ଗଲା ବେଲୁ, ତ ରିଟର୍ନ ଆସିଲା ବେଲେ ତାକେ ଘିନ୍ମା କହିଥିଲୁ। ଆଉ ଦେଖୁନ୍, ଏଇଟା ଆସିଲା ବେଲେ ଏଛେନ୍ ଆମେ ଏନୁ ତାର୍ ଲାଗି ମିଟୁଟେ କିନ୍ମୁ ଆଉ ଯିମୁ। ଆଉ ହେନ୍ତା ବେଶୀ କିଛି ସାମାନ ବି ନେଇ କିନି।
ଦିଅ ଦିଅ, ବାହାର କରିଦିଅ ଏଇଟା ଗୋଟେ। ଏଇଟା ଧରିଲ।
ଏଇଟା ମିଟୁ କିନି ସାରିଲୁ ଆମେ, ଆଉ ଏଛେନ୍ ଇନୁ ବାହାରିକିରି ଯିମୁ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସରେ ବତାବେ, ଆଉ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବାର୍ ଲାଗି ଭୁଲବେ ନାଇଁ। ଆଉ ପ୍ଲିଜ୍ କେନ୍ତା ଲାଗଲା ଯେ କମେଣ୍ଟସ୍ କରବେ। ଏଇଟା ଆମେ ଯେନ୍ ଦୁଇ ଚାରିଟା ଫଟୋ ହେଇଛୁଁ, ସେ ଫଟୋଟା ମୁଇଁ ଏଡ଼୍ କରିଦେଇଛେଁ, କେନ୍ତା ଲାଗଲା ଯେ କମେଣ୍ଟସରେ ବତାବେ। ତ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ, ରହିଲି, ବାଏ ବାଏ, ଜୟ ମା ମେଟାକାନୀ।